ଭୁବନେଶ୍ୱରରେ ଆମେ ରହିଛୁ ଏବଂ ଭୁବନେଶ୍ୱର ଝିଅମାନେ ମାର୍କେଟ ବିଲ୍ଡିଂରେ ବେଶ ଭିଡ଼ ଦେଖାଉଛନ୍ତି। ଯେହେତୁ ଆଜି କିଣାକିଣି କରିବେ, ଆସନ୍ତାକାଲି ସଜେଇ ହେବେ, ପହିଲି ରଜ ପାଳିବେ, କିନ୍ତୁ ତା ପୂର୍ବରୁ ଆପଣ ମାର୍କେଟ ବିଲ୍ଡିଂର ଦୃଶ୍ୟ ଦେଖେଇବି। ବେଶ ଭିଡ଼ ପରିଲକ୍ଷିତ ହେଉଛି। କିଏ କସ୍ମେଟିକ୍ କିଣୁଛି ତ କିଏ ଡ୍ରେସ୍ କିଣୁଛି ଏବଂ ତାରି ଭିତରେ ଖୁସିର ପର୍ବରେ ଆପଣ ଦେଖୁଛନ୍ତି ଗୋଟେ ଗୋଟେ ଦୋକାନରେ କେତେ ଭିଡ଼ ଜମୁଛି। ଯୁବତୀମାନଙ୍କର ନୂଆ ଡ୍ରେସ୍ ପିନ୍ଧିବେ, ସଜେଇ ହେବେ, ଇନଷ୍ଟା ରିଲ୍ କରିବେ। ତେଣୁ କିଛି ଯୁବତୀଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କିଣାକିଣି କରିବା ପାଇଁ ଆସିଲେ? ରଜ ପାଇଁ କେତେ ପ୍ରସ୍ତୁତ ଆପଣ?
ରଜ ପାଇଁ ତ ମୁଁ ଫୁଲ ଏକ୍ସାଇଟେଡ୍ ଅଛି। ତ ମୁଁ ଆଜି ଆସିଛି ମାର୍କେଟ ବିଲ୍ଡିଂ। ଏଠାରେ ବହୁତ ଭଲ ଭଲ କଲେକ୍ସନ ବି ଅଛି। ସମସ୍ତେ ବି ଆସିକି ଏଠି ବହୁତ କିଣୁଛନ୍ତି, ବହୁତ ଭିଡ଼ ଅଛି। ଆଉ କାଲି ରଜ ତ ମୁଁ ବହୁତ ଧୁମଧାମରେ ସେଲିବ୍ରେଟ କରିବି।
ସେଲିବ୍ରେଟ କରିବେ?
ଏଠୁ ଡ୍ରେସ୍ ନେବି, କାଲି ପାଇଁ ବି ଇନଷ୍ଟାଗ୍ରାମରେ ରିଲ୍ସ ବନେଇବି, ସଜବାଜ ହବୁ, ସାଙ୍ଗମାନେ ସମସ୍ତେ ଦୋଳି ଖେଳିବୁ, ରଜର ଫୁଲ ମଜା ନବୁ, ପାନ ଖାଇବୁ, ବହୁତ କିଛି ଆହୁରି ସବୁ କିଛି ଏଠି କରିବୁ।
ଆପଣ କ'ଣ କିଣାକିଣି କଲେଣି?
ଡ୍ରେସ୍ କିଣିଛୁ, କି ମେହେନ୍ଦି କିଣିଛୁ, ରଜପାନ ପାଇଁ ସବୁ ଜିନିଷ କିଣିଛୁ। ତ ଗାଁକୁ ଯିବାର ଅଛି, ରଜ ବହୁତ ଦୋଳି ଖେଳିବାର ଅଛି, ବହୁତ ଏକ୍ସାଇଟେଡ୍ ଅଛୁ।
ମଜା ଗାଁରେ?
ଗାଁର ମଜା ଅଲଗା।
ରଜପାନ ଖାଇବ, ସାଙ୍ଗମାନଙ୍କ ସହିତ ବୁଲିବ, ଘର ଫ୍ୟାମିଲି ଲୋକଙ୍କୁ ଦେଖିବ। ଯେହେତୁ ଆମେ ଏଠି ଜବ୍ କରୁଛୁ, ତ ଛୁଟି ମିଳିବ କେମିତି? ସେଲିବ୍ରେସନ୍ ହେଲେ ଛୁଟି ମିଳିବ ଯିବା ପାଇଁ, ତ ସେଥିପାଇଁ।
ଏ ହେଉଛି ପ୍ରସ୍ତୁତି ଆପଣ ଦେଖୁଛନ୍ତି। ସ୍ନିଗ୍ଧା ଯେମିତି ମୋ ସହଯୋଗୀ କେନ୍ଦ୍ରାପଡ଼ା ଦେଖାଉଥିଲେ, ସେଭଳି ଭୁବନେଶ୍ୱରରେ ବିଶେଷ କରି ସପିଂରେ ଫୋକସ୍ ଯୁବତୀମାନଙ୍କର। ସପିଂ ସାରୁଛନ୍ତି, ଦୋକାନରୁ କିଣାକିଣି କରୁଛନ୍ତି ଏବଂ ରାତି ପାହିଲେ ସଜେଇ ହେବେ, ଦୋଳିରେ ବସିବେ, ପାନ ଖାଇବେ, ଇନଷ୍ଟା ରିଲ୍ କରିବେ। ସେଥିପାଇଁ ନୂଆ କଲେକ୍ସନ ସହିତ ମାର୍କେଟ ବିଲ୍ଡିଂରେ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଭିଡ଼। କିଏ ଭେରାଇଟି ଡ୍ରେସ୍ କିଣୁଛନ୍ତି, କିଏ ଲେହେଙ୍ଗା କିଣୁଛି, କିଏ କିଏ ନୂଆ ଡିଜାଇନର ଡ୍ରେସ୍ କିଣୁଛନ୍ତି। କିଛି ବ୍ୟବସାୟୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ନୂଆ କଲେକ୍ସନ କ'ଣ ସବୁ ଆଣିଛନ୍ତି ଏବଂ ଭିଡ଼ କେମିତି ହେଉଛି। ତେଣୁ ତାଙ୍କୁ ପଚାରିବା ଯେ ଭାଇ, ରଜ ପାଇଁ କେତେ ପ୍ରସ୍ତୁତ? ଭିଡ଼ ତ ଦେଖୁଛୁ ଆମେ, କ'ଣ ନୂଆ କଲେକ୍ସନ ସବୁ ଆସିଛି, ନୂଆ ଡ୍ରେସ୍?
ସବୁ ନୂଆ ରଜ ମାଲ, ସବୁ ନୂଆ ସ୍ପେଶାଲ। ହଁ।
କ'ଣ ସ୍ପେଶାଲ? ଆପଣ କେମିତି ପ୍ରିପେୟାର କରିଛନ୍ତି ନିଜକୁ?
ଏଟା ସବୁ ଦେଖିବାକୁ କେତେ ସୁନ୍ଦର ସୁନ୍ଦର ଲାଗୁଛି, ଲୋକ ଡ୍ରେସ୍ କିଣିକି ନେଇ ଯାଉଛନ୍ତି।
ଅନ୍ୟ ଦିନ ଅପେକ୍ଷା ଏବେ
ହଁ, ଏନେ ଟିକେ ଗହଳି ରହିବ ରଜ ପାଇଁ, ସ୍ପେଶାଲ ରଜ।
ଝିଅମାନେ ବେଶୀ ଆସୁଛନ୍ତି?
ଆଜ୍ଞା।
ନିହାତି ଭାବରେ ଝିଅମାନଙ୍କର ଭିଡ଼ ଜମୁଛି, ଯୁବତୀମାନେ ଆସୁଛନ୍ତି, ସପିଂ କରୁଛନ୍ତି। ପୁରା ମାର୍କେଟ ବିଲ୍ଡିଂ ନୁହେଁ, ଭୁବନେଶ୍ୱର ବିଭିନ୍ନ ମାର୍କେଟରେ ସମାନ ଦୃଶ୍ୟ। ଏବେ ସକାଳେ ଏତିକି ଭିଡ଼, ଅନୁମାନ କରନ୍ତୁ ସନ୍ଧ୍ୟାବେଳେ ଆହୁରି ବେଶ ଭିଡ଼ ପରିଲକ୍ଷିତ ହେଉଛି। ଛିଡ଼ା ହେବାକୁ ଜାଗା ନାହିଁ। ଏଇଭଳି ଅବସ୍ଥାରେ ସମସ୍ତେ ରଜ ନିହାତି ଭାବରେ ଓଡ଼ିଆର ଗଣପର୍ବ ରଜ, ତେଣୁ ରଜ ପାଇଁ ପ୍ରସ୍ତୁତି ଜୋରଦାର।